ଜଗନ୍ନାଥ ଚକାନୟନ, ଜଗନ୍ନାଥ ଚକାନୟନ, ଜଗନ୍ନାଥ ଚକାନୟନ, ଜଗନ୍ନାଥ ଚକାନୟନ। ନୀଳମାଧବ ତୁ ନ ରଖିଲେ ମତେ କିଏ ରଖିବ?
ତୁ ନ ରଖିଲେ ମତେ କିଏ ରଖିବ?
ଜଗନ୍ନାଥ ଚକାନୟନ, ନୀଳମାଧବ।
ଭଦ୍ରଦାତ୍ରୀ ସୁଭଦ୍ରା ନାନାଳଙ୍କାର ଭୂଷା ତ୍ରିଭୁବନ ଜନନୀ ବିଶ୍ୱବନ୍ଦ୍ୟା ବରେଣ୍ୟା ସ୍ୱର୍ଣାଭା ପୀତବସ୍ତ୍ରରହିତ କରପଦା ସୌମ୍ୟରୂପା ମନୋଜ୍ଞା କାରୁଣ୍ୟାମର୍ତ୍ୟ ଗଙ୍ଗା ବିଧୁରିତ ବସନା ମଙ୍ଗଳಂ ନୋ ଦଦାତୁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ମମାରାଧ୍ୟା ମାତା ଭଗ୍ନୀ ବୃନ୍ଦ, ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁ ନାରାୟଣ ଭଗବାନଙ୍କୁ, ମହାପ୍ରଭୁ ପଟ୍ଟବ୍ରହ୍ମଙ୍କୁ ଦର୍ଶନ କରୁଛନ୍ତି। ଆମେ ମନ୍ଦିର ଭିତରେ ବର୍ତ୍ତମାନ ପଟ୍ଟବ୍ରହ୍ମ ହିଁ ଦର୍ଶନ କରୁଛେ। ଏପଟେ ନୀଳଚକ୍ର, ପତିତ ପାବନ ବାନା, କିନ୍ତୁ ପତିତ ପାବନ ଠାକୁରଙ୍କର ଦର୍ଶନ ନାହିଁ। ପତିତ ପାବନ ବାନାଙ୍କ ଦର୍ଶନ କରୁଛେ, କିନ୍ତୁ ପତିତ ପାବନ ଠାକୁରଙ୍କ ଦର୍ଶନ କରୁନେ। କାହିଁକି ନା ପତିତ ମନ୍ଦିର ଭିତରେ ଖାଲି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ନୁହଁ, ମନ୍ଦିର ଭିତରେ ଆପଣ ଦେଖିବେ ଯେତେ ଠାକୁର ଅଛନ୍ତି, ଯେତେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ରହିଲେ, ଆଉ ତାଙ୍କ ଭିତରେ ପତିତ ପାବନ ଏଠି ସାମ୍ନାରେ ରହିଲେ ଏବଂ ଭିତରେ ଦଧିବାମନ ରହିଲେ। ଇଏ ଯେତେ ରହିଲେ, ଇଏ ସମସ୍ତେ ଅନବସରରେ ଅଛନ୍ତି। କାରଣ ମନ୍ଦିର ଭିତରେ କୌଣସି ସ୍ଥାନରେ ବି ଏକକ ମୂର୍ତ୍ତି ଜଗନ୍ନାଥ ଥିଲେ ମଧ୍ୟ ତାଙ୍କର ଦର୍ଶନ ନାହିଁ। କାରଣ ସମସ୍ତେ ଯିଏକି ଜଗନ୍ନାଥଙ୍କୁ ନେଇ ସମସ୍ତଙ୍କର ନୀତି ପାଳନ କରାଯାଉଛି। ତେଣୁ ମନ୍ଦିର ଭିତରେ ଆପଣମାନେ ଜଗନ୍ନାଥ ଯେଉଁ ଯେଉଁ ଜାଗାରେ, ସେଠି ପଟ୍ଟବ୍ରହ୍ମଙ୍କୁ ଆପଣମାନେ ଦର୍ଶନ କରିବାକୁ ପାଇବେ। ପଟ୍ଟବ୍ରହ୍ମ କିଏ ସେ ନା ପଟ୍ଟବ୍ରହ୍ମ ହେଉଛନ୍ତି ମହାପ୍ରଭୁ ଶ୍ରୀ ନାରାୟଣ। ଆଶ୍ଚର୍ଯ୍ୟର କଥା, ଆପଣ ଦେଖିବେ ଏଇ ଯେଉଁ ପଟ୍ଟବ୍ରହ୍ମ ମହାପ୍ରଭୁ ଶ୍ରୀ ନାରାୟଣ, ଯିଏକି ଯାହାଙ୍କୁ କୁହାଯାଏ କ୍ଷୀରୋଦନ୍ନତ ପ୍ରଦେଶେ ଶୁଚିମଣି ବିଲସତ୍ ସୈକତୈ ମୌକ୍ତିକାନାಂ ମାଲାକ୍ଲ ପ୍ରାପ୍ତ ସ୍ତନସ୍ତଃ ସ୍ଫଟିକମଣି ନିର୍ଭୈମୌକ୍ତିକୈର୍ମଣ୍ଡିତାଙ୍ଗଃ ଶୁଭ୍ରୈରଭ୍ରୈରଦଭ୍ରୈ ତୁ ପରିପରିଚିତୈର୍ ମୁକ୍ତ ପୀୟୂଷ ବର୍ଷୈ ରାନନ୍ଦିନ ପୁନିୟାନ୍ଦରି ନଲିନ ଗଦାକମ୍ଭୁ ପାଣିର୍ମୁକୁନ୍ଦ। କ୍ଷୀର ସମୁଦ୍ର ମଧ୍ୟରେ ତେଜିଆନ ମଣିଯୁକ୍ତ ବା ମଣିମୁକ୍ତା ଶୀତ ସିକତାଯୁକ୍ତ ଆସନରେ ଯେଉଁ ମହାପ୍ରଭୁ ଉପବିଷ୍ଟ, ଉଜ୍ଜଳ ମଣିମୁକ୍ତାରେ ଯିଏ ମଣ୍ଡିତ, ଶୁଭ୍ର ମେଘମାନଙ୍କ ଦ୍ୱାରା ଯିଏ ଅନବରତ ଅମୃତ ବର୍ଷଣ ପ୍ରାପ୍ତିରେ ସୁଖୀ, ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ସେଇ ମୁକୁନ୍ଦ ଆମକୁ ପବିତ୍ର କରନ୍ତୁ। ଆମେ ନାରାୟଣଙ୍କୁ ଦର୍ଶନ କରୁଛେ, ନାରାୟଣ ଭଗବାନ। ଆଶ୍ଚର୍ଯ୍ୟର କଥା, ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ଆଉ ସେପଟେ ଏପଟେ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନରେ ଆମକୁ ମାନେ ବ୍ୟାଘାତ ଘଟିବାରୁ ବା ଦର୍ଶନ ନ ଦେବାରୁ ଜଗନ୍ନାଥ ମହାପ୍ରଭୁ, ଆମେ କ'ଣ କରୁଛେ ନା ଅଲାରନାଥଙ୍କ ଦର୍ଶନ ଆମ ପାଇଁ ସୁବିଧା କରିଦେଇଛନ୍ତି ମହାପ୍ରଭୁ, ଯେ ଅଲାରନାଥଙ୍କୁ ଦର୍ଶନ କରିପାରିବା। ତେବେ ଏଇଠି ଗୋଟେ ଜିନିଷ ଆପଣମାନେ ଦେଖିବେ, ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ଦଶାବତାର ପଟି ଦିଅଁ ଅଛନ୍ତି। ଅଣସର ନୀତି, ସ୍ନାନ ପୂର୍ଣ୍ଣିମା ଦିନ ବିଳମ୍ବିତ ରାତିରେ ଶ୍ରୀ ବିଗ୍ରହମାନେ ଅଣସର ପିଣ୍ଡିକୁ ବାହୁଡ଼ିଲେ। ଅଣସର ପିଣ୍ଡିକୁ ଯେତେବେଳେ ବାହୁଡ଼ିଲେ, ସେଠି ତିନି ବାଡ଼ଗ୍ରାହୀ ଦଇତାପତିଙ୍କ ଦ୍ୱାରା ଶ୍ରୀଅଙ୍ଗରେ ଯେଉଁ ଲାଗି ହେଇଥିବା ରାହୁ ରେଖା ଏବଂ ରତ୍ନ ଚିତାମାନ ବାହାର କରାଗଲା। ତାକୁ ତଡ଼ାଉକରଣ ବା ଦେଉଳକରଣଙ୍କ ମାର୍ଫତରେ ଦିଆଗଲା। ପୁଣି ତାକୁ ଚାଙ୍ଗଡ଼ା ମେକାପଙ୍କ ଠାରୁ ଆସିଥିବା ଶ୍ରୀ କପଡ଼ାରେ ବାନ୍ଧିକି ମଦନ ମୋହନଙ୍କ ମୁଦରେ ସିଲ୍ ଦେଇ ସେ ପୁଣି ଭଣ୍ଡାର ମେକାପଙ୍କ ତତ୍ତ୍ୱାବଧାନରେ ରହିଲା।
ଭଣ୍ଡାର ଘରେ। ଆଉ ଏପଟେ ଅଣସର ପିଣ୍ଡିରେ ଠାକୁରମାନେ ଯେତେବେଳେ ବିରାଜ ନେଲେ, ବିରାଜିତ ହେଲେ ବା ସେଠି ରହିଲେ, କୋଠ ସୁଆଁସିଆ କ'ଣ କଲେ ନା ଅଣସର ପିଣ୍ଡି ଚାରିପଟେ ବାଉଁଶ ତାଟି ଆବଦ୍ଧ କଲେ। ଏ ବାଉଁଶ ତାଟି ଦେଖୁଛନ୍ତି, ଏଇ ଆପଣ ଦେଖୁଛନ୍ତି ଏଠି ପଟବ୍ରହ୍ମ ଅଛନ୍ତି, ତାଙ୍କ ପଛପଟେ ବାଉଁଶ ତାଟି ଲାଗିଛି। ବାଉଁଶ ପଟି, ଇଏ ହେଉଛି ତାଟି କୁହାଯିବନି, ପଟି। ତାଟି ଯିଏ ଅଧିକ ଜାଗାକୁ ଆବଦ୍ଧ କରେ, ଆଉ ପଟି କୌଣସି ଏକ ସ୍ଥାନର ଗୋଟିଏ ପଟକୁ କିଛି ଆବଦ୍ଧ କରେ, ତାକୁ ପଟି କୁହାଯାଏ। ତେଣୁ ଯେତେବେଳେ ବାଉଁଶ ତାଟି ସେ ଦେଲେ, ତାପରେ ତାଟି ବାହାରେ ଗୋଟେ ବଡ଼ ଖଟ ପକେଇଲେ, ଯେଉଁଥିରେ କି ସେଜ ପଡ଼ିଲା ଏବଂ ଖଟ ସେଜ ଉପରେ ମହାଜନମାନେ ଦକ୍ଷିଣ ଘରୁ ଦୋଳଗୋବିନ୍ଦଙ୍କୁ ଆଣିଲେ। ରାମ, ନୃସିଂହ, ଭୂଦେବୀ, ଶ୍ରୀଦେବୀ, ମଦନମୋହନ ଏବଂ ଶ୍ରୀକୃଷ୍ଣ। ଅର୍ଥାତ୍ ଦୋଳଗୋବିନ୍ଦ, ରାମ, ନୃସିଂହ, ଭୂଦେବୀ, ଶ୍ରୀଦେବୀ, ମଦନମୋହନ ଏବଂ ଶ୍ରୀକୃଷ୍ଣ। ଅର୍ଥାତ୍ ପଟିଦିଅଙ୍କ ସହିତ ଏପଟେ ମାଉସୀ ମାଙ୍କର ଆଳତି। ଆମେ ମାଉସୀ ମାଙ୍କ ଆଳତି ଦର୍ଶନ କରୁଛେ। ତେଣୁ ମାଉସୀ ମାଙ୍କ ଆଳତି ହେବ, ଏପଟେ ମାଉସୀ ମାଙ୍କର ଦର୍ଶନ, ମା ମାଉସୀ। ଏପଟେ ପୁଣି ମହାପ୍ରଭୁଙ୍କ ପାଇଁ ପ୍ରସାଦ ପ୍ରସ୍ତୁତି ହେଲାଣି। ମାଉସୀ ମା ଆଉ ଏପଟେ ନାରାୟଣ, ସେପଟେ ମା ମାଉସୀ। ତେଣୁ ଯେଉଁଠିକି ମହାପ୍ରଭୁ ପୋଡ଼ପିଠା ଖାଆନ୍ତି, ଏଇ ମାଉସୀ ମାଙ୍କ ଦର୍ଶନ, ପୋଡ଼ପିଠା ଆମେ ଦର୍ଶନ କରିବା ରଥଯାତ୍ରାରେ। ଆଉ ଅଳ୍ପ ଦିନର ଅବଧି, ଯାହାକି 16 ଦିନର ଅବଧି ରହିଲା, ମହାପ୍ରଭୁଙ୍କୁ ଆମେ ରଥରେ ଦର୍ଶନ କରିପାରିବା ଗୁଣ୍ଡିଚା ଯାତ୍ରାରେ। ଗୁଣ୍ଡିଚା ଯାତ୍ରାରେ ଯେତେବେଳେ ମହାପ୍ରଭୁ ଯିବେ, ପ୍ରତ୍ୟାବର୍ତ୍ତନ କରିବେ ବାହୁଡ଼ା ଯାତ୍ରାରେ, ଏଇ ମାଉସୀଙ୍କ ପାଖରେ, ମାଉସୀ ମାଙ୍କ ମନ୍ଦିର ସାମ୍ନାରେ ରଥ ରହିଯିବ, ଆପେ ଆପେ ରହିଯିବ, ରଥ ଆଗକୁ ଗଡ଼ିବନି। କାରଣ ଯେପର୍ଯ୍ୟନ୍ତ ବଡ଼ଖିଆ ଠାକୁର ମାଉସୀ ହାତରୁ ପୋଡ଼ ପିଠା ନ ଖାଇଛନ୍ତି, ସେ ପର୍ଯ୍ୟନ୍ତ ସେ ଆଉ ଆଗକୁ ଗତି କରିବେନି। ତେଣୁ ଆମେ ଏଠି ମାଉସୀଙ୍କୁ ଆମେ ଦର୍ଶନ କରୁଛେ, ଯାହାଙ୍କୁ କୁହାଯାଏ ନମୋ ଦେବ୍ୟೈ ମହାଦେବ୍ୟೈ ଶିବାୟೈ ସତତಂ ନମଃ, ନମୋ ପ୍ରକୃତ ଭଦ୍ରାଇ ନିୟତା ପ୍ରଣତାସ୍ମତାମ। ଯେଉଁ ମାଉସୀ ଯିଏକି ବଳଗଣ୍ଡି, ମାଉସୀ ଅଛନ୍ତି କୋଉଠି ନା ବଳଗଣ୍ଡି ଠାରେ। ବଳଗଣ୍ଡିକୁ ମଧ୍ୟ ସ୍ଥାନ ଶ୍ରୀକ୍ଷେତ୍ର ମାନେ ମନ୍ଦିର ଠାରୁ ଗୁଣ୍ଡିଚା ମନ୍ଦିର, ସେଇଠାରୁ ମଧ୍ୟ ସ୍ଥାନରେ ମା ରହିଛନ୍ତି। ତେଣୁ ମାନେ ଏପଟୁ ଗଲାବେଳକୁ ଯେତିକି, ସେପଟୁ ଆସିଲା ବେଳକୁ ମଧ୍ୟ ସେତିକି। ମନ୍ଦାରଧର ମନ୍ଦହାସ ବିଜିତା ମନ୍ଦାରବିନ୍ଦ ଶ୍ରିୟಂ ପୂର୍ଣ୍ଣେନ୍ଦୁ ଜ୍ୟୋତି ନିନ୍ଦି ସୁନ୍ଦର ରୁଚି ଭକ୍ତୌଘ ବତାଭିୟಂ ଭାଲ ସ୍ଥାପିତ କରଜାକୃତି କରୈର୍ ଦେବାସୁରୈର୍ବନ୍ଦିତାମ୍। ମାଙ୍କୁ ଦେବତା ଅସୁରମାନେ ମଧ୍ୟ ମାକୁ ବନ୍ଦନା କରନ୍ତି। କାହିଁକି ନା ମା ହେଉଛନ୍ତି ପ୍ରଳୟ ଜଳକୁ ଯିଏ ଶୋଷଣ କରିଛନ୍ତି, ଅର୍ଦ୍ଧାସନୀ। ମାଙ୍କୁ ଅର୍ଦ୍ଧାସନୀ କୁହାଯାଏ, ଅର୍ଦ୍ଧ ଶୋଷଣୀ କୁହାଯାଏ। ଯେଉଁ ମା ଅର୍ଦ୍ଧ ଆସନରେ ବସିଛନ୍ତି, ଅର୍ଦ୍ଧାସନୀ, ସେଇ ମା କେତେବେଳେ ବିନ୍ଧ୍ୟବାସିନୀ, କେତେବେଳେ ଶାରଦା, କେତେବେଳେ ଚାମୁଣ୍ଡା। ତେଣୁ ଇଏ ମା ଗୋଟିଏ କଥା ହେଉଛି, ସଦାବେଳେ ମା କ'ଣ କରନ୍ତି ନା ସନ୍ତାନ ଯେଉଁମାନେ ମାତୃ ଉପାସକ, ସନ୍ତାନର ମନୋକାମନାକୁ ପୂର୍ଣ୍ଣ କରନ୍ତି। ଯେଉଁମାନେ ମାତୃ ଉପାସକ ତାଙ୍କୁ ମା ସଦାବେଳେ ଘଣ୍ଟ ଘୋଡ଼େଇକି ରଖିଥାଏ। କିନ୍ତୁ ଏହା କହେ, ମୋତେ ଉପାସନା କରୁଛ, କିନ୍ତୁ ତମେ ବାପାଙ୍କୁ ଭୁଲି ନଯାଅ, ତାଙ୍କ ଚରଣକୁ ଆଶ୍ରୟ କରିଥାଅ। ନାରାୟଣଙ୍କୁ ଆମେ ଦର୍ଶନ କରୁଛେ।
ମାଉସୀ ମାଙ୍କୁ ଦର୍ଶନ କରୁଥିଲେ, ଆଉ ଏପଟେ ନାରାୟଣ ପଟବ୍ରହ୍ମ ନାରାୟଣଙ୍କୁ ଦର୍ଶନ କରୁଛେ। ବେଶ ଶୃଙ୍ଗାର ଚାଲିଛି। ଆଳତି, ମଙ୍ଗଳ ଆଳତି ବଢ଼ିଗଲା। ମଙ୍ଗଳ ଆଳତି ପରେ ପରେ ଅବକାଶ, ଅବକାଶ ପରେ ପରେ ଆମେ ମହାପ୍ରଭୁ ଶ୍ରୀ ନାରାୟଣଙ୍କର ବେଶ ଶୃଙ୍ଗାର ଦର୍ଶନ କରୁଛେ। ନାରାୟଣ ଯାହାଙ୍କୁ କୁହାଯାଏ, ଯାହାଙ୍କ ନାମ ଶ୍ରବଣ ମାନେ ଶ୍ରବଣରେ ବା ନାମ ସ୍ମରଣରେ ମୂକ ବାଚାଳ ହୋଇଯାଇଥାଏ, ପଙ୍ଗୁ ଗିରି ଲଙ୍ଘନ କରିଥାଏ। ମୁକମ କରୋତି ବାଚାଲମ ପଙ୍ଗୁ ଲଙ୍ଘୟତେ ଗିରି, ୟତ୍ କୃପା ତମହୁ ବନ୍ଦେ ପରମାନନ୍ଦ ମାଧବ। ଯେତେବେଳେ ମହାପ୍ରଭୁଙ୍କ କୃପା ହୁଏ। ଆଉ ମହାପ୍ରଭୁଙ୍କ କୃପା କେତେବେଳେ ହୁଏ ନା, ଯେତେବେଳେ ମହାପ୍ରଭୁଙ୍କୁ ଭକ୍ତ ଡାକିଥାଏ। କାରଣ ଭକ୍ତର ଆତୁର ଡାକକୁ, ନିବେଦନକୁ ଅପେକ୍ଷା କରି ରହିଥାନ୍ତି ମହାପ୍ରଭୁ। ତେଣୁ ଆମେ ନୀଳଚକ୍ର, ପତିତ ପାବନ ବାନା ଦେଖୁଛେ, ନୀଳଚକ୍ର ଦେଖୁଛେ। ଯେଉଁ ନୀଳଚକ୍ର ଉପରେ ପତିତ ପାବନ ବାନା, ଆଶ୍ଚର୍ଯ୍ୟର କଥା, ଗୋଟିଏ ବାନା କେମିତି ଉଡ଼ୁଛି? ଗୋଟିଏ ବାନା ଯିଏକି ସେ ଉଡ଼ୁଛି ଅବିଶ୍ରାନ୍ତ ଗତିରେ, ଆଉ ସମସ୍ତେ ବର୍ଷା ଯୋଗୁଁ ଆଶ୍ରୟ ନେଇଛନ୍ତି, ଗୁଡ଼େଇ ତୁଡ଼େଇ ହେଇକିରି ସମସ୍ତେ ରହିଛନ୍ତି। ଆପଣ ଦେଖୁନାହାନ୍ତି ଇଏ କେତେ ଇଏ ଗୋଟେ ସୁନ୍ଦର ଦୃଶ୍ୟ। ସବୁ ବାନା ଗୁଡ଼ିକ ହଲଚଲ ବି ନାହିଁ ଟିକେ, କିନ୍ତୁ ଉପରେ ଇଏ ବାନା କ'ଣ କରିଛନ୍ତି ନା ଗୁଡ଼େ। ଏପଟେ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଚାଲିଛି, ଯାହାଙ୍କୁ କୁହାଯାଏ ଯିଏକି ଯସ୍ୟ ଶ୍ରୀ କରୁଣାର୍ଣ୍ଣବସ୍ୟ କରୁଣା ଲେସନ ବାଲୋ ଧ୍ରୁବଃ ସ୍ୱେଷ୍ଟಂ ପ୍ରାପ୍ୟ ସମାର୍ୟ ଧାମ ସମଗ୍ରା ରଙ୍କୋପ୍ୟବିନ୍ଦଛିୟಂ ୟାତା ମୁକ୍ତିମଜାମିଲାଧିପତିତଃ ଶୈଲୋପି ପୂଜ୍ୟୋ ଭବତ୍ ତଂ ଶ୍ରୀମାଧବ ମାଶ୍ରିତେଷ୍ଟଦମହಂ ନିତ୍ୟಂ ଶରଣ୍ୟಂ ଭଜେ। ଯେଉଁ କରୁଣା ସିନ୍ଧୁ ଭଗବାନଙ୍କ କରୁଣା କଣିକାରେ ବାଳକ ଧ୍ରୁବ ନିଜର ଅଭୀଷ୍ଟ ଲାଭ କରି ଶ୍ରେଷ୍ଠ ପୁରୁଷ ଲୋକକୁ ପ୍ରାପ୍ତ ହେଲା, ପୁଣି ଯେଉଁ ମହାପ୍ରଭୁଙ୍କୁ ଧ୍ୟାନ କରି ଦରିଦ୍ର ସୁଦାମା ଲକ୍ଷ୍ମୀ ପ୍ରାପ୍ତ ହେଲେ, ଅଜାମିଳାଦି ପାପୀମାନେ ମୁକ୍ତି ଲାଭ କଲେ ଏବଂ ଗୋବର୍ଦ୍ଧନ ପର୍ବତ ମଧ୍ୟ ପୂଜ୍ୟ ହେଲା। ଶରଣାଗତ ଭକ୍ତକୁ ଅଭୀଷ୍ଟ ପ୍ରଦାନ କରୁଥିବା ସେଇ ଭଗବାନ ନାରାୟଣଙ୍କୁ, ମାଧବଙ୍କୁ ମୁଁ ବନ୍ଦନା କରୁଛି। ବାସ୍ତବରେ ଜଗନ୍ନାଥ ଭଗବାନ ଇଏ ସଂସାରରେ ଏମିତି ଯେଉଁ ଲୀଳା କରୁଛନ୍ତି, ଆମେ ବାରମ୍ବାର ବି କହୁଛେ, ଆଉ ଯେତେ ଶୁଣିଲେ ବି ଅତ୍ୟୁକ୍ତି ହେବ ନାହିଁ। ଆମେ ଓଡ଼ିଶା ଓଡ଼ିଆ ବୋଲି ଗର୍ବ କରୁଛେ କେବଳ ତାଙ୍କ ଲୀଳା ଖେଳାକୁ ନେଇକି। ଆଉ ନୁହଁ ଏମିତି ଲୀଳା କହିଲାରୁ ଯେମିତି ସବୁ ମହାପ୍ରଭୁ ଫୁଲକୁ ଦୋହଲେଇକି, ପୁଷ୍ପ ଅଳଙ୍କାରକୁ ଦୋହଲେଇ ସମ୍ମତି ଜଣାଉଛନ୍ତି। ଆଉ କାହିଁକି ନା ତାଙ୍କ ଭଳି ଲୀଳା ଖେଳା କାହାର ନାହିଁ, କୌଣସି ସ୍ଥାନରେ ବି ନାହିଁ। ସେଥିପାଇଁ ତାଙ୍କୁ କୁହାଯାଏ ଭାଗବତରେ, ଯಂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତ ସ୍ତୁନ୍ୱନ୍ତି ଦେବୈସ୍ତବୈ ର୍ବେଦୈଃ ସାଙ୍ଗପଦ କ୍ରମୋପନିଷଦୈର୍ ଗାୟନ୍ତି ଯಂ ସାମଗାଃ ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ୟಂ ଯୋଗିନୋ ୟସ୍ୟାନ୍ତଃ ନ ବିଦୁ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ଯାହାଙ୍କୁ ବ୍ରହ୍ମା, ବରୁଣ, ଇନ୍ଦ୍ର, ରୁଦ୍ର, ବାୟୁ ଆଦି ଦେବଗଣ ଦିବ୍ୟ ସ୍ତବରେ ସ୍ତୁତି କରନ୍ତି। ଖାଲି ସ୍ତୁତି କରନ୍ତିନି, ପୁଣି ଦିବ୍ୟ ସ୍ତବରେ। ସେଥିପାଇଁ ଉତ୍କଳ ର ଅନନ୍ୟ କବି, ଯିଏକି ବିଦଗ୍ଧ କବି, ମହାପ୍ରଭୁଙ୍କ ସ୍ତୁତି ଲେଖିଲା ବେଳେ ଲେଖିଛନ୍ତି, ଦିବ୍ୟ ଅଦିବ୍ୟ ଭାଷାରେ ପଦ ହେବ ସିଦ୍ଧି।
ଦିବ୍ୟ ଅଦିବ୍ୟ ଭାଷା। ମହାପ୍ରଭୁ ହେଉଛନ୍ତି, ଗୀତା କହିଲେ ଜନ୍ମ କର୍ମ ଚମେ ଦିବ୍ୟ। ଏପଟେ ମାଉସୀ ମାଙ୍କୁ ଆମେ ଦେଖୁଛେ। ମହାପ୍ରଭୁ କହିଲେ ଜନ୍ମ କର୍ମ ଚମେ ଦିବ୍ୟ, ମୋର ଜନ୍ମ ଆଉ କର୍ମ ଦୁଇଟି ଯାକ ଦିବ୍ୟ। ତେଣୁ ଦିବ୍ୟ ସ୍ତବରେ ସ୍ତୁତି କରନ୍ତି। ପୁଣି ବେଦମାନେ ସେମାନଙ୍କର ଅଙ୍ଗମାନେ ପଦକ୍ରମରେ ଏବଂ ଉପନିଷଦ ଦ୍ୱାରା ଯାହାଙ୍କୁ ସାମଗାୟକମାନେ ତ ସାମବେଦୀମାନେ ଯାହାଙ୍କର ପ୍ରଶଂସା ଗାନ କରନ୍ତି, ଯାହାଙ୍କୁ ଯୋଗୀମାନେ ଧ୍ୟାନ ବଳରେ ବା ତଦ୍ଗତ ମନରେ ଦେଖିପାରନ୍ତି, ଧ୍ୟାନରେ ହିଁ ଦର୍ଶନ କରିହୁଏ, ସାଧାରଣ ନେତ୍ରରେ ନାହିଁ। ଯାହାଙ୍କର ଅନ୍ତ ସୁର ଓ ଅସୁର ଗଣ ଜାଣିପାରନ୍ତି ନାହିଁ, ସେଇ ଭଗବାନ ନାରାୟଣଙ୍କୁ ଆଉ ବିଷ୍ଣୁଙ୍କୁ ବାରମ୍ବାର ପ୍ରଣାମ। ଆଉ ଆମେ ମାଙ୍କୁ ମଧ୍ୟ ଦର୍ଶନ କରୁଛେ, ଯିଏକି ମା ମାଉସୀ ମା ସୁଭଦ୍ରାଙ୍କ ମୁଖ ଭଳି ଦେଖିବା ପାଇଁ। ମାଉସୀ ମାଙ୍କ ମୁଖମଣ୍ଡଳ ଆପଣ ଦେଖିବେ, ସେ ସୁଭଦ୍ରାଙ୍କ ଭଳି ଦେଖାଯାଉଛନ୍ତି। ଆଉ ମାଉସୀ ମାଙ୍କ ଦର୍ଶନ ସମସ୍ତଙ୍କୁ ସମଭାବରେ ଦେଖ ଏବଂ ସଂସାରର ରକ୍ଷା କର। ଏଠି ମା କ'ଣ କରିଛି ନା ସଂସାରକୁ ରକ୍ଷା କରିବା ପାଇଁ ଅର୍ଦ୍ଧ ଆସନ ତଳେ ପ୍ରଳୟ ଜଳରେ ତତ୍କାଳୀନ ସମୟରେ ବୁଡ଼ି ଯାଉଥିଲା ପୁରୀ, ମା ସେତେବେଳେ ରକ୍ଷା କରିଥିଲା। ଅର୍ଦ୍ଧେକ ଜଳ ସୁଭଦ୍ରାଙ୍କ ଅଙ୍ଗ ସମ୍ଭୂତା, ଯୋଗ ମାୟାଙ୍ଗ ସମ୍ଭୂତା ଅର୍ଦ୍ଧାସନୀ ଦେବୀ। ମୁକ୍ତା ମୁକ୍ତେନ୍ଦୁ ଗୌରାଙ୍ଗ ମଣିମୟ ମୁକୁଟାଂ ରତ୍ନ ତାଟଙ୍କୟୁକ୍ତାಂ ଅକ୍ଷସ୍ତ୍ରକ୍ ପୁଷ୍ପହସ୍ତାମ ଅଭୟବରକରାಂ ଚନ୍ଦ୍ରଚୂଡ଼ାಂ ତ୍ରିନେତ୍ରାಂ ନାନାଲଙ୍କାରୟୁକ୍ତାಂ ସୁରମୁକୁଟମଣି ଦ୍ୟୋତିତ ସ୍ୱର୍ଣ୍ଣ ପୀଠାಂ ଆନନ୍ଦାಂ ସୁପ୍ରସନ୍ନାಂ ତ୍ରିଭୁବନ ଜନନୀ ଚେତସା ଚିନ୍ତୟାମି। ତ୍ରିଭୁବନ ଜନନୀ ମୋତି କୁନ୍ଦପୁଷ୍ପ ଏବଂ ଚନ୍ଦ୍ରମା ସଦୃଶ ଗୌରବର୍ଣ୍ଣା, ମଣିମଣ୍ଡିତ ମୁକୁଟଯୁକ୍ତା, ରତ୍ନଗର୍ଭିତ କର୍ଣ୍ଣଭୂଷଣଯୁକ୍ତା, ଅକ୍ଷମାଳା, ଅଭୟବରଦ ହସ୍ତଯୁକ୍ତା, ମସ୍ତକରେ ଚନ୍ଦ୍ରଧାରିଣୀ, ତ୍ରିନେତ୍ରା, ବିଭିନ୍ନ ଆଭୂଷଣଯୁକ୍ତା, ଦେବତାମାନଙ୍କର ମୁକୁଟମଣି ସଦୃଶ ଯିଏ ପ୍ରକାଶମାନା, ସ୍ୱର୍ଣ୍ଣପୀଠରେ ବିରାଜିତା, ଆନନ୍ଦମୟୀ, ସଦାବେଳ ପାଇଁ ପ୍ରସନ୍ନ ବଦନା, ସୁପ୍ରସନ୍ନା ଏବଂ ତ୍ରିଭୁବନ, ସେଇ ତ୍ରିଭୁବନ ଜନନୀଙ୍କୁ ଆମେ ବାରମ୍ବାର ପ୍ରଣାମ କରିବା ବା ଧ୍ୟାନ କରିବା ଉଚିତ। ତେଣୁ ଆମେ ମହାପ୍ରଭୁଙ୍କ ଦର୍ଶନ, ନାରାୟଣଙ୍କର ଆଉ କିଛି ସମୟ ପରେ ଭୋଗ ଆଳତି ଯିବ, ମାଙ୍କ ଦର୍ଶନ କରୁଛେ। ତେବେ ଏଇଠି ଗୋଟିଏ କଥା, ଯେତେବେଳେ ପଟ୍ଟବ୍ରହ୍ମ ତିନି ଜଣ ପୂଜା ପାଆନ୍ତି, କିଏ କିଏ? ବାସୁଦେବ, ଭୁବନେଶ୍ୱରୀ ଏବଂ ନାରାୟଣ। ଏଇ ଯେଉଁ ପଟ୍ଟବ୍ରହ୍ମ ପୂଜା ପାଆନ୍ତି ତିନି ଜଣ, ଦକ୍ଷିଣୀ ଘରୁ ତାଙ୍କ ସାଙ୍ଗରେ ଆସିଥାନ୍ତି ଦୋଳ ଗୋବିନ୍ଦ, ରାମ, ନୃସିଂହ, ଭୂଦେବୀ, ଶ୍ରୀଦେବୀ, ମଦନ ମୋହନ ଏବଂ ଶ୍ରୀକୃଷ୍ଣ। ଏ ବିଜେ ପ୍ରତିମା ମାନେ ତାଙ୍କ ପଛ ପାର୍ଶ୍ୱରେ ଆସନ୍ତି। କିଏ ସେ ନା ରହିଥାନ୍ତି ମହାଜନ ସେବକମାନେ, ଯାହାଙ୍କୁ ବିଜେ କରିକି ପୂଜା କରିବା ପାଇଁ ରଖିଥାନ୍ତି। ବିଜେ ପ୍ରତିମାଙ୍କ ପଛ ଚିତ୍ରକର ସେବକଙ୍କ ଘରୁ ଆସିଥିବା ତିନି ଚିତ୍ର ପ୍ରତିମା, ଯିଏକି ବାସୁଦେବ, ଭୁବନେଶ୍ୱରୀ ଏବଂ ନାରାୟଣ, ଇଏ ଚିତ୍ରପଟି ଅଣସର ତାଟିରେ ବନ୍ଧା ହେଇଥାନ୍ତି। ଆଉ ଏଇଠି ଗୋଟିଏ କଥା ରହିବ, ଆପଣ ଦେଖିବେ ଜଗନ୍ନାଥଙ୍କର ଦେବସ୍ନାନ ପୂର୍ଣ୍ଣିମା ପରେ ଦ୍ୱିତୀୟା ତିଥିରେ ଶ୍ରୀଅଙ୍ଗରୁ ସେନାପଟା ଏବଂ ଓଦା ବସ୍ତ୍ର ଓଲାଗି ହେଲା। ତାପରେ ଚତୁର୍ଥୀ ଦିନ ଶ୍ରୀଅଙ୍ଗ ଖୋଲା ଯାଇକି ପଞ୍ଚମୀ ଦିନ ରାଶି ତେଲ, ୟାନିକି ଔଷଧୀୟ ଯୁକ୍ତ ଫୁଲୁରି ତେଲ, ଯାହା ଫୁଲୁରି ତେଲ ନିର୍ମାଣ କେଉଁଥିରେ ନା ଚୁଆ ତେଲ, ଚୁଆ, କର୍ପୂର, ଝୁଣା ଏବଂ ବିଭିନ୍ନ ପ୍ରକାର ସୁବାସିତ ପୁଷ୍ପଯୁକ୍ତ ତେଲ, ଯାହା ଫୁଲୁରି ତେଲ ଭାବରେ ମହାପ୍ରଭୁଙ୍କୁ ଲାଗି କରାଯାଏ। ଆଉ ଗୋଟେ କଥା କ'ଣ ନା, ଷଷ୍ଠୀ ଠାରୁ ନବମୀ ପର୍ଯ୍ୟନ୍ତ ଗୁପ୍ତ ସେବା ଚାଲିବା ପରେ ଅଣସର ଦଶମୀରେ ଠାକୁରମାନଙ୍କର ଚକା ବା ପ୍ରସ୍ତର ନିର୍ମିତ ଗୋଲାକାର ଆକୃତି ଉପରେ ତାଙ୍କୁ ବିଜେ କରାଯାଏ। ତେଣୁ ଆମେ ମହାପ୍ରଭୁ ଶ୍ରୀ ନାରାୟଣଙ୍କୁ ଦର୍ଶନ କରୁଛେ, ଆଉ ତାଙ୍କ ଦର୍ଶନରେ ଆମେ ଅପାର ଆନନ୍ଦ ମଧ୍ୟ ଲାଭ କରୁଛେ। କାରଣ କ'ଣ ନା, ତାଙ୍କ ଦର୍ଶନ ନହେଲେ ନାରାୟଣଙ୍କ ଦର୍ଶନ ସେ, ତେଣୁକରି ଗ୍ରାମାଞ୍ଚଳ ମାନଙ୍କରେ ସତ୍ୟନାରାୟଣଙ୍କର ପୂଜା ଅର୍ଚ୍ଚନା କରିଥାନ୍ତି। ବିଷ୍ଣୁ, ନାରାୟଣ, ଯେତେ ରାମ, କୃଷ୍ଣ, ବାମନ ଯାହା ବି ଦେଖିବେ ସମସ୍ତେ ଅଭିନ୍ନ। କାରଣ ଗୋଟିଏ କଥା ଆପଣମାନେ ଦେଖିବେ, ଇଏ ସମସ୍ତଙ୍କ ମୂଳରେ କିଏ ସେ ନା ଜଗନ୍ନାଥ। ସମସ୍ତଙ୍କ ମୂଳରେ ଜଗନ୍ନାଥ। ତେଣୁ ମୁଖ୍ୟ ହେଉଛନ୍ତି ଏଠି ଜଗନ୍ନାଥ, ସମସ୍ତଙ୍କର ମାଲିକ, ସମସ୍ତଙ୍କର ନାଥ। ଯିଏ ନାଥ କହିଲେ ଏଠି ସ୍ୱାମୀ, ପତି, ଇଷ୍ଟ ଏ ସବୁକୁ ବୁଝାଏ। ତେଣୁ ଭଗବାନଙ୍କ ଅନୁପସ୍ଥିତିରେ ଭଗବାନ ନାରାୟଣ ଏଠି ସେ ଦାୟିତ୍ୱକୁ ନିର୍ବାହ କରୁଛନ୍ତି। ଇଏ ଗୋଟେ ଭଲ କଥା, ଯେଉଁଠିକି ନାରାୟଣଙ୍କ ଦର୍ଶନ ଆମେ ଆଗରୁ କହୁଥିଲେ ନରନାରାୟଣ ଜନ୍ମରେ ପ୍ରଥମ ଉପାସନା ଅନେକ କଥାରେ ଆସେ ନାରାୟଣଙ୍କ ଉପାସନା। କାରଣ ନର ନାର କହିଲେ ଜଳ, ଜଳଲୀଳାରେ ଏଠି ନାରାୟଣଙ୍କର ଉପାସନା। ତେଣୁ ଆମେ ଜଳଲୀଳା ଯାହାକି ମହାପ୍ରଭୁଙ୍କର ଦର୍ଶନ କଲେ ସ୍ନାନ ପୂର୍ଣ୍ଣିମା ଦିନ, ସେଇଠାରୁ ଜଳଲୀଳା ଚାଲିଛି ଆଜି ପର୍ଯ୍ୟନ୍ତ। ତେଣୁ ମାଆଙ୍କୁ ମଧ୍ୟ ମାଆଙ୍କର ଧୂପ ଲାଗିଲା, ଧୂପକାଠିଟି ଲଗେଇଲେ, ତାପରେ ଦୀପ ଦେବେ, ଧୂପ ଦୀପ ନୈବେଦ୍ୟ ପଞ୍ଚ ଉପଚାରର ପୂଜା। ତେଣୁ ଆମେ ମାଆଙ୍କ ପାଖରେ ଧୂପମ ସମର୍ପୟାମି, ମାଉସୀ ମାଆଙ୍କର ଧୂପ ଆଳତି ଦର୍ଶନ କରୁଛେ। ଏପଟେ ମହାପ୍ରଭୁ ବେଶ ବଢ଼ି ଆସିଲେଣି, ନାରାୟଣଙ୍କ ବେଶ, ପଟବ୍ରହ୍ମଙ୍କ ବେଶ। ତାପରେ ତାଙ୍କର ମଧ୍ୟ ଆଳତି ରହିଛି। ତେଣୁ ମହାପ୍ରଭୁ ଯିଏକି ଦେବୀ କୁହାଯାଏ, ମହାପ୍ରଭୁଙ୍କ ଦୀପ, ଦୀପ ଜ୍ୟୋତି ପରମ ବ୍ରହ୍ମ, ଦୀପ ଜ୍ୟୋତି ଜନାର୍ଦ୍ଦନ, ଦୀପ ହର ତୁମେ ପାପ, ଦୀପ ଜ୍ୟୋତି ନମସ୍ତୁତେ। ଦୀପର ଜ୍ୟୋତିକି ସମସ୍ତେ ପ୍ରଣାମ ଜଣାନ୍ତି। ତେଣୁ ଆମେ ଦୀପଟିଏ ମାଆଙ୍କ ପାଖରେ ଅର୍ପଣ କରୁଛେ। ଆଉ ଏଠି ମାଉସୀ ମା ଯିଏକି ବାଟରେ ବାଟ ମଙ୍ଗଳା, ଆଉ ଏପଟେ ଆସିଲା ବେଳକୁ ବଡ଼ଦାଣ୍ଡରେ ମାଉସୀ ମା। ତେଣୁ ପରମେଶ୍ୱରୀ ଦୁର୍ଗା ଦାନବନାଶିନୀ ହରଜଟା ଶ୍ରେଣୀ ବ୍ୟୟୋଲ୍ଲାସିନୀ ବୀଣାଶଙ୍ଖ କରାଲ ତୋମର ଧରା ମୁଣ୍ଡସ୍ରଜା ଶୋଭିତା ରକ୍ତାକ୍ଷୀ ତନୁ ରକ୍ତବୀଜମଥିନୀ ଭକ୍ତ୍ୟା ସଦା ନନ୍ଦିନୀ ପାୟାତ୍ସା ପରମେଶ୍ୱରୀ ପ୍ରତିଦିନମ କଲ୍ୟାଣ ମୁକ୍ତି ପ୍ରଦା। ଯେଉଁ ମା ଦୁର୍ଗା ରୂପରେ ଅସୁର ନାଶିନୀ ଆଉ ପ୍ରଳୟ ଜଳକୁ ଶୋଷିବାରେ ଅର୍ଦ୍ଧାସନୀ। ପୁଷ୍ପାଞ୍ଜଳି। ଜୟ ମାତାଦି। ଆମେ ଦେଖିଲେ ପୁଷ୍ପାଞ୍ଜଳି, ଶୁକ୍ଳ ପୁଷ୍ପ ପ୍ରଦାନ କରାଯାଉଛି। ଶିବଙ୍କର ଜଟାଜୁଟ ଦ୍ୱାରା ଯିଏ ଅତ୍ୟନ୍ତ ଅତ୍ୟଧିକ ଆନନ୍ଦିତା, ଯିଏ ହାତରେ ବୀଣା ଏବଂ ଶଙ୍ଖ ପୁଣି ଭୟଙ୍କର ଶାବଳ ଧରିଥାନ୍ତି, ମୁଣ୍ଡମାଳାରେ ଶୋଭିତା ହୁଅନ୍ତି ମା। ଯେତେବେଳେ ଦୁର୍ଗେ ଦୁର୍ଗତି ନାଶିନୀ ରୂପ ଧାରଣ କରନ୍ତି, ସେତେବେଳେ ରକ୍ତବର୍ଣ୍ଣ ହେଇଯାଏ ଚକ୍ଷୁ, କାହିଁକି ନା ରକ୍ତବୀଜ ଅସୁରର ଘାତିନୀ ମା। ତେଣୁ ଯେ ଭକ୍ତିରେ ସଦାବେଳେ ଆନନ୍ଦିତା, ସେ ମଙ୍ଗଳ ଓ ମୁକ୍ତିପ୍ରଦା ପରମେଶ୍ୱରୀଙ୍କୁ ଆମେ ଭକ୍ତି ନିବେଦନ କରିବା, ସେ ଆମକୁ ପ୍ରତ୍ୟେକ ଦିନ ରକ୍ଷା କରନ୍ତୁ। ଆଳତି ଆମେ ଦେଖୁଛେ। କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବନ୍ ଭବାନୀ ସହିତಂ ନମାମି। ଆରାତିକ୍ୟಂ ସମର୍ପୟାମି। ଶ୍ରୀମାଚରଣ କମଲେଭ୍ୟୋ ନମଃ। ମାଙ୍କର କର୍ପୂର ଆଳତି ଆମେ ଦର୍ଶନ କଲେ। ତେଣୁ କର୍ପୂର ଆଳତି ମାଙ୍କର ଦର୍ଶନ, ଏପଟେ ପ୍ରଭୁଙ୍କର ଦୁଇଟି ଯାକ ଦୃଶ୍ୟ ଆମେ ଯେମିତି ବାଟମଙ୍ଗଳାଙ୍କୁ ଦର୍ଶନ କରୁଥିଲେ, ତାପରେ ଆମେ ମାଉସୀ ମାଙ୍କୁ ଦର୍ଶନ କରୁଛେ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ଅର୍ଥ କ'ଣ ନା, ବାଟମଙ୍ଗଳାଙ୍କ ଦର୍ଶନ ପରେ ସେଠୁ ବାଟ ଫିଟିଗଲା। ବାଟ ଫିଟିଗଲା ପରେ ଆମେ ଏଠି ବଡ଼ ଦାଣ୍ଡକୁ ଆସିଲେ ଏବଂ ପ୍ରଣାମ ଜଣାଉଛେ। ତ୍ରୈବେଦ୍ୟಂ ହୃଦ୍ୟಂ ତ୍ରିପୁରହରମାଦ୍ୟಂ ତ୍ରିନୟନಂ ଜଟାଭାରୋଦାରାଂ ଚଲଦୁରଗହାରಂ ମୃଗଧରಂ। ମା ମୃଗଧରା ଭଗବତୀ ଭବକାନ୍ତେ ଚଣ୍ଡିକେ କାନ୍ତ କାନ୍ତେ ସୁତତ ତିରତି ଦିନା ସର୍ବଦା ସର୍ବଦା ତେ ଜଗଦିମବ ଭୀତେ ଦୁର୍ଗେ ଦୁର୍ଗତେଶ୍ଚ ପ୍ରସନ୍ନା ଭବସି ୟଦି ଭବାନୀ ସ୍ୱର୍ଗଧାମ୍ନବତୀର୍ଣ୍ଣା। ମାଙ୍କ ଆଳତି।
ଜଗନ୍ନାଥ।